ଦିନ ଆଜି ଯେଉଁ ଏକଲବ୍ୟ ଆବାସିକ ବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁଙ୍କ ଦ୍ୱାରା, ମୁଁ ପ୍ରଥମେ ଶ୍ରେୟ ମାନେ ପ୍ରଥମେ ଦେବି, ଧନ୍ୟବାଦ ଦେବି ସେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ତାପରେ ଧନ୍ୟବାଦ ଦେବି ମାନ୍ୟବର ବିଶ୍ୱେଶ୍ୱର ଟୁଡୁ ମହୋଦୟଙ୍କୁ। ଏ ଅଞ୍ଚଳର ବିକାଶର ଦିଗରେ କେମିତି ପିଲାମାନଙ୍କର ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦିଆଯିବ, ପିଲାମାନେ ବଡ଼ ଲୋକ ଏଥିରୁ OAS, IAS ଓ ଅଧିକାରୀ ହେବେ, ବଡ଼ ବଡ଼ ଚାକିରି କରିବେ, ଏହା ମଧ୍ୟ ଆଦିବାସୀମାନଙ୍କର ଉନ୍ନତି କ୍ଷେତ୍ରରେ ମୁଁ ମଧ୍ୟ କାମନା କରୁଛି।
ବହୁତ ଖୁସିର ବିଷୟ, ଏ ଯେଉଁ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ଆମ ପାଇଁ ବହୁତ ମୂଲ୍ୟବାନ ଦେଇଛନ୍ତି। ଯେଉଁ ଏକଲବ୍ୟ ବିଦ୍ୟାଳୟ କି ଭାରତ ସରକାର ଦେଇଛନ୍ତି, ଏଠି ଆଦିବାସୀ, ହରିଜନ ଏବଂ ଅନ୍ୟ ଜାତିର ମଧ୍ୟ ଲୋକ ପଢ଼ିପାରିବେ। ଆଦିବାସୀ ପଛୁଆ ବର୍ଗ ବୋଲିକିରି ଓଡ଼ିଶା ସରକାର କହୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଆସି ଆମ ଜିଲ୍ଲାରେ ଯେଉଁ ଭିତ୍ତି ସ୍ଥାପନ କରିଛନ୍ତି, ଏଠି ଜାଣିବା ଦରକାର ଯେ ଆଦିବାସୀମାନଙ୍କର ଦୁଃଖ ସୁଖର ସାଥୀ କିଏ। ମୁଁ ଭାବୁଛି ତ ଆଦିବାସୀର ଦୁଃଖ ସୁଖର ସାଥୀ ହେଉଛି କେନ୍ଦ୍ରରୁ ଯାହା ଆସୁଛି। ତେଣୁ ଏଠି ଡିମଡିମା ମାରୁଛନ୍ତି ଓଡ଼ିଶା ସରକାର। ରାଇକିଆ ଗମାଣ୍ଡି ଗ୍ରାମ, ରାଇକିଆ ବ୍ଲକରୁ ଏବଂ କନ୍ଧମାଳ ଜିଲ୍ଲାରୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଆଗକୁ କେମିତି କାର୍ଯ୍ୟକ୍ରମ ହେବ, ଓଡ଼ିଶାର ବିକାଶ ହେବ, ଆମେ ତେଣୁକରି ଟୁଡୁ ବାବୁଙ୍କୁ ମଧ୍ୟ କହିଛୁ, ସେ ଆମ ଗହଣରେ କହିକି ଯାଇଛନ୍ତି ଆମେ।
ଦେଖନ୍ତୁ, ମୁଁ ତ କହିବି ଆମେ କେବେ ସ୍ୱପ୍ନରେ ବି ଭାବିନଥିବା ଯେ ଆଦିବାସୀ ସମୁଦାୟ ଆଜି ତାଙ୍କର ଯେଉଁପରି ଭାବରେ ତାଙ୍କର ଅର୍ଥନୈତିକର ବିକାଶ ଆଜି ବି ଆମେ କହିବା ହେଇପାରି ନାହିଁ ଠିକ୍ ଭାବରେ। ସେହି ସମୟରେ ଇଂଲିଶ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ର ପାଠ ପଢ଼ିବା କ୍ଲାସ୍ରୁ 12 କ୍ଲାସ୍ ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟରେ, ଆଜି ଯଦି ଆମେ କହିବା ଯେତେବେଳେ ପୂର୍ଣ୍ଣାଙ୍ଗ ହେଇଯିବ, 8ଟି ବିଦ୍ୟାଳୟ ଏଠି ତିଆରି ହେବ ଏଇ ଜିଲ୍ଲାରେ, 8 ପଞ୍ଚାଙ୍ଗ 40, ମାନେ 4000 ପିଲା ଏଠି ପାଠ ପଢ଼ିବାର ସୁଯୋଗ ପାଇପାରିବେ, 2000 ଝିଅ ପିଲା ଏବଂ 2000 ପୁଅ ପିଲା। ସେମାନେ କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିକିରି ଆଗାମୀ ଦିନରେ ଇଞ୍ଜିନିୟରିଂ, ମେଡ଼ିକାଲ ଏବଂ ଅନ୍ୟାନ୍ୟ ଏଣ୍ଟ୍ରାନ୍ସ ଦେଇପାରିବେ। ତା ଛଡ଼ା ଯଦି ତାଙ୍କୁ ସେମାନେ କୋଚିଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଦିଆଯିବ, ସେମାନେ IAS, OAS ପ୍ରକାର ବିଭିନ୍ନ ପ୍ରକାର ଯେଉଁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଅଛି, ସେଇଥିରେ ସେମାନେ କିଛି ଆଚିଭମେଣ୍ଟ ହେଇପାରିବ। ତେଣୁ ଏଇଟା ମୁଁ ତ କହିବି, ଆଗରୁ ବହୁତ ବି ସରକାର ଆମେ ଦେଖିଛେ, କିନ୍ତୁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଯେତେବେଳେ 700ଟି ନିର୍ମାଣ କରିବା ପାଇଁ ଆପ୍ରୁଭ୍ କରିସାରିଛନ୍ତି, ଅଲରେଡ଼ି ସାଙ୍କସନ୍ ହେଇସାରିଛି, ସେତେବେଳେ ଓଡ଼ିଶାରେ 87ଟି ହେଉଛି। ତେଣୁ ଆମ ପ୍ରଦେଶ ପାଇଁ ମଧ୍ୟ ଏଇଟା ବହୁତ ଗୌରବ ଏବଂ ଗୌରବର କଥା ଅଛି। ତେଣୁ ମୁଁ ଆଗ୍ରହ ରଖିବି, ଆମେ ସଚେତନ ହେବା, ଆଦିବାସୀ ଭାଇ ଭଉଣୀ ପରିବାର ଆମେ ସମସ୍ତେ ଏହାର ଲାଭ କେମିତି ଉଠାଇବା ଏବଂ ଆମର ପିଲାମାନଙ୍କୁ କିପରି ଭାବରେ ଉନ୍ନତମାନର ଶିକ୍ଷା ଦେଇକରି ଭବିଷ୍ୟତରେ ସେମାନେ ପାଠ ପଢ଼ିକରି ବଡ଼ ମଣିଷ ହେବେ ଏବଂ ସମାଜ ପାଇଁ, ଏ ରାଷ୍ଟ୍ର ପାଇଁ ସମର୍ପିତ।